ବିଧାନସଭାରେ ଉଠିଲା ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ନୂଆ ଥାନା ଫାଣ୍ଡି ନିର୍ମାଣ, ପୋଲିସ ପଦବୀ ପୂରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଏହି ପ୍ରସଙ୍ଗରେ ବିଧାୟକମାନେ ପ୍ରସ୍ତାବ ଦେଉଥିଲେ ବି କାର୍ଯ୍ୟକାରୀ ହେଉନାହିଁ। 40 ବିଧାୟକ ବିଭିନ୍ନ ଅଞ୍ଚଳରେ ଥାନା ଫାଣ୍ଡି ପ୍ରତିଷ୍ଠା ପାଇଁ ଉଦ୍ବେଗ ଜଣାଇଛନ୍ତି। ସଦସ୍ୟଙ୍କ ଉଦ୍ବେଗ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଡିଜି, ଡିଆଇଜି, ଗୃହ ସଚିବଙ୍କ ସହିତ ଆଲୋଚନା କରିବା ସହିତ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆପଣଙ୍କୁ କହି ରଖୁଛୁ, 68ଟି ନୂଆ ଥାନା, 103ଟି ଫାଣ୍ଡି, 3ଟି ଥାନାର ନବୀକରଣ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ଉପରେ ଏହାର କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ମୁଁ ପଚାରିବାକୁ ଚାହୁଁଛି ସାର୍, ରାଜ୍ୟ କଥା, ୟା ଭିତରେ ନାନାଦି ପ୍ରକାର ବ୍ରାଉନ୍ ସୁଗର, ନିଶା ଫିସା ବ୍ୟାପିଲାଣି, ସାଇବର ଡକାୟତ ବଢ଼ିଲାଣି, ଅପ୍ ଟୁ ଡେଟ୍ ଚୋର ବଢ଼ିଲାଣି। ମୁଁ ଯେ କହିଦେଉଛି ସାର୍, 4.5 କୋଟି ଲୋକ ଆମର ସମୁଦାୟ ହେଉଛନ୍ତି କର୍ମଚାରୀ ଡିଜି ସହ 70,000, ହୋମଗାର୍ଡ଼ 10,000, 13,064 ଏଥିରୁ ଖାଲି ପଡ଼ିଛି, ପୋଷ୍ଟ ଖାଲି ପଡ଼ିଛି ରାଜ୍ୟରେ 15,000ରୁ ଉର୍ଦ୍ଧ୍ୱ, ଶତକଡ଼ା 24% ଖାଲି ଓଡ଼ିଶାରେ। ଡିଜି ପଦ 19 ଅଛନ୍ତି 9 ଜଣ ଡିଆଇଜି, ଏସ୍ପି 63 ଅଛନ୍ତି 48, 100 ଇନ୍ସପେକ୍ଟର ଖାଲି ପଡ଼ିଛି, ଅତିରିକ୍ତ ଏସ୍ପି 120 ଅଛନ୍ତି 101, ଡିଏସ୍ପି ଅଛନ୍ତି 465, ଖାଲି ପଡ଼ିଛି 172, ଏସ୍ଆଇ ପୋଷ୍ଟ 3399, ଖାଲି ପଡ଼ିଛି 2162, 4000ରୁ ଉର୍ଦ୍ଧ୍ୱ କନେଷ୍ଟବଳ ଖାଲି। ଏବଂ ଏଥିରେ କ'ଣ ରାଜ୍ୟରେ ଶାନ୍ତି ଆସିବ? ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କର ହେଲା ହୋମ୍ ଡିପାର୍ଟମେଣ୍ଟ, ଆପଣ ଆଲୋଚନା କରି ଏ ରାଜ୍ୟରେ ଶାନ୍ତି ଆଣିବା ପାଇଁ ଏତିକି ପୋଲିସରେ ଆମେ ପୋଲିସ କାହିଁ ବ୍ଲେମ୍ କରିବୁ? ଡିଜି ଟୁ ହୋମଗାର୍ଡ ପର୍ଯ୍ୟନ୍ତ sufficient କାମ କରୁଛନ୍ତି।
Question, question.
ତେଣୁ ଏ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ କି? ଯୋଉ ଯୋଉ ଜାଗାରେ ନିହାତି ନିଡ୍, ଜଟଣୀର ଗୋଟେ ତିରିମଲ, ଗୋଟେ ଘାଟ ଏରିଆ, ଗୋଟେ ହଉଛି କୁଜ ଇଏ କେରଙ୍ଗ ବିରାଟ ମୁସଲମାନ ବସ୍ତି, ଗୋଟେ ହଉଛି ହଳଦିଆଗଡ଼, ତିନିଟା ଫାଣ୍ଡି କରିବା ବ୍ୟବସ୍ଥା କରିବେ କି?
ଏ ଗୃହରେ ନୂଆ ପୋଲିସ ଷ୍ଟେସନ ଆଉଟପୋଷ୍ଟ ଖୋଲିବା ପାଇଁ ଦାବି ହେଇଥିଲା। ସମସ୍ତଙ୍କର ମତାମତ ନେଇ ସାରିଲା ପରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ। ସେ ଅନୁସାରେ ବିଧାନସଭାରୁ ବି ଚିଠି ଗଲା ଆମ ପାଖକୁ, ପ୍ରପୋଜାଲ ଦିଅ। ହୋମ୍ ଡିପାର୍ଟମେଣ୍ଟରୁ ବି ଆସିଲା, ପ୍ରପୋଜାଲ ଦିଅ। ପ୍ରପୋଜାଲ ଦେବାର କେତେ ଦିନ ହେଇଗଲା? ଆମେ ବିଚାର କରିବୁ। This is all nonsense, I will say. This all nonsense. This government, and that to the Honorable Chief Minister in charge of Home Department, probably feels that all these MLAs sitting here are fools. And he has only the intelligent bureaucrats and he knows everything. ବିଚାର କରୁଛୁ, ବିଚାର କରୁଛୁ କ'ଣ? ଆଲୋଚନା ସରିଗଲା ଏଠି। Many SPs have sent recommendation. I know some recommendation has come from SP Balangir. ବିଚାର କରୁଛୁ, ଆପଣ 5 ବର୍ଷ ପୁରିଗଲା ପର୍ଯ୍ୟନ୍ତ ବିଚାର କରିବେ। For heaven's sake, don't misguide this house. Don't misguide this house. Not only through you, I will ask the Honorable Minister, give me a deadline when you are going to establish police station outpost.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କ ଆବେଗକୁ ଦୃଷ୍ଟିରେ ରଖିକି ଆପଣ ରୁଲିଂ ପୂର୍ବରୁ ଦେଇଥିଲେ, ଯେଉଁଥିରେ ପ୍ରାୟ 60 ଜଣ ମାନ୍ୟବର ସଦସ୍ୟ ଏ ଗୃହର ତାଙ୍କର ଆବେଗ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ନୂତନ ପୋଲିସ ଷ୍ଟେସନ ପ୍ରାୟ 68, ଯେଉଁଥିରୁ 31ଟା upgradation from ଫାଣ୍ଡି to police station, creation of 103 outpost, ଯେଉଁଥିରେ 4ଟା ବିଟ୍ ହାଉସ୍ରୁ ଅପଗ୍ରେଡେସନ୍ ଏଇଟା ମିଳିଛି, ତାକୁ ଆମେ ଅନୁଧ୍ୟାନ କରୁଛୁ। ଯେଉଁଟା ମାନ୍ୟବର ସଦସ୍ୟ କହିଲେ ରିକ୍ରୁଟମେଣ୍ଟ ଡ୍ରାଇଭ୍, ଆଜି ଡିଜିପି ମହାଶୟଙ୍କୁ ଦାୟିତ୍ୱ ଦିଆହେଇଛି, ରିକ୍ରୁଟମେଣ୍ଟ ଡ୍ରାଇଭ୍ ବଢ଼ିଛି ବିଗତ କିଛି ବର୍ଷ ଭିତରେ। ଆମେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି। ମୁଁ ଭାବୁଛି ଆପଣଙ୍କର ଯେଉଁ ଆବେଗ ଅଛି, ଆଗାମୀ ଦିନରେ ଏଇ ରିକ୍ରୁଟମେଣ୍ଟ ମାଧ୍ୟମରେ ଆମେ ପର୍ ସିଟିଜେନ୍ ଯେତିକି ରେସିଓ ରହିବା କଥା ତାକୁ ପାଇବାରେ ଆମେ ସମର୍ଥ ହେବୁ। ଆଉ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁଧ୍ୟାନରେ ଓଡ଼ିଶା ଆଜି ପର୍ଯ୍ୟନ୍ତ ଶାନ୍ତିପ୍ରିୟ ରାଜ୍ୟ। ଆପଣ ଯେଉଁ ନାର୍କୋଟିକ୍ସ କଥା କହିଲେ, ସେଇଥିରେ ସବୁଠାରୁ ବଡ଼ ସଫଳତା ଆଜି ଓଡ଼ିଶା ପୁଲିସ ପାଇଛି। ଆଉ ଆଗାମୀ ଦିନରେ କିଭଳି ଡ୍ରଗ୍ସ ଫ୍ରି ଓଡ଼ିଶା ହେଇପାରିବ, ସେଥିପାଇଁ ପୁଲିସ ଯତ୍ନବାନ।
ଦାବି ହେଉଛି ଓ ଆପଣ ହିଁ ଏସୁରାନ୍ସ କରିଥିଲେ ଯେ ଯେଉଁଠି ଯେଉଁଠି ଦରକାର ସେମାନେ ଲିଖିତ ଆକାରରେ ଦିଅନ୍ତୁ ଏବଂ ସେ ଅନୁସାରେ ଏସ୍ ପି ମାନେ ମଧ୍ୟ ଆପଣ ଲେଖିକି ଦେଇଛନ୍ତି। ମୁଁ ଜାଣିଛି ଆପଣଙ୍କ ପାଖରେ କମ୍ପଲସନ୍ ଅଛି, there is a shortage of hands, I don't dispute. କିନ୍ତୁ ଆମେ ଯେତେବେଳେ ଏସ୍ ପି କି କହୁଛୁ କେଉଁଠି କ'ଣ ଖୋଲିବା ପାଇଁ, ଏସ୍ ପି କହୁଛନ୍ତି ଯେ ଆପଣ ସରକାରରେ ବସିଛନ୍ତି, ଆପଣ ହୋମ୍କୁ କୁହନ୍ତୁ, ଆମକୁ ଲୋକ ଦେବେ, ଆମେ ସାଙ୍ଗେ ସାଙ୍ଗେ ଖୋଲିଦେବୁ, ଆମର ଅଫିସ୍ ଖୋଲିଦେବେ। ବର୍ତ୍ତମାନ ପ୍ରାୟ 40 ଜଣ ଅନରେବଲ୍ MLA, ମନ୍ତ୍ରୀ ସମସ୍ତେ ଚାହୁଁଛନ୍ତି ଏଇ ବିଷୟରେ, ଏଇ କୋଶ୍ଚିନ୍ ଉପରେ କଥାବାର୍ତ୍ତା ହେବା ପାଇଁ। ଆମର ତ ଅନ୍ୟ ବହୁତ ପ୍ରଶ୍ନ ଅଛି, ତେଣୁ ମୁଁ ଅନୁରୋଧ କରୁଛି ଆପଣ ଆଜିର ଏଇ କୋଶ୍ଚିନ୍ ସରିଲା ପରେ, ଆପଣ ବିଧାନସଭା ସରିଲା ପରେ ଆପଣ DG କି ଡାକନ୍ତୁ, DIG police କ୍ରାଇମ୍କୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟାରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ କରିକିରି you come with a statement.